ଆମର ଯେଉଁ କାଲି RI exam ହେଇଥିଲା, ଆମର ଯେଉଁ କାଲି ମୋର ଯେଉଁ 17 ଜୁନ୍ ଥାର୍ଡ଼ ସିଫ୍ଟ ମୋ ଏକ୍ଜାମ୍ ଥିଲା। 17 ଜୁନ୍ ଥାର୍ଡ଼ ସିଫ୍ଟ ଏକ୍ଜାମ୍ ଥିଲା। କିଛି ନାହିଁ, ଓନ୍ଲି ଆମର ଆଡ଼ମିଟ୍ କାର୍ଡ଼ କିଛି ନଥିଲା। ଆମର କେବଳ ଆଡ଼ମିଟ୍ କାର୍ଡ଼ ଆଉ ଇଏ କ'ଣ ନା ଆଡ଼ମିଟ୍ କାର୍ଡ଼ ଆଉ ଆମର କେବଳ ଆଡ଼ମିଟ୍ କାର୍ଡ଼ ଆଉ ଖାଲି ଆଧାର କାର୍ଡ଼ ଆଇଡେଣ୍ଟିଟି ପ୍ରୁଫ୍ ଦେଖାଇଦେଲେ ଭିତରକୁ ଛାଡ଼ିଦେବେ ସାଙ୍ଗେ ସାଙ୍ଗେ। ଫଟୋ ଖାଲି ମ୍ୟାଚ୍ କରିବେ, ତୁମ ନାଁ, ରୋଲ୍ ନମ୍ବର ମ୍ୟାଚ୍ କରୁଛି କି ନାହିଁ ନା ଆଧାର କାର୍ଡ଼ ଖାଲି ମ୍ୟାଚ୍ କରିଛି, ହଁ ନାଁ ମ୍ୟାଚ୍ କରୁଛି, ତାହେଲେ ଏଇ କ୍ୟାଣ୍ଡିଡ଼େଟ୍ ଇଏ ଭିତରକୁ ସାଙ୍ଗେ ସାଙ୍ଗେ ଆଲାଉ କରିବେ। ବେଲ୍ଟ ଆଲାଉ ନଥିଲା, ବେଲ୍ଟ ଆଲାଉ ନଥିଲା। ଆଉ ବେଲ୍ଟ ଆଲାଉ ନଥିଲା। ଆଉ ଆମର କ'ଣଟା ଆଲାଉ ନଥିଲା? ବେଲ୍ଟ ହିଁ ଆଲାଉ ନଥିଲା ଖାଲି, ଆଉ ତ ସବୁ ତ ଆଲାଉ ଥିଲା ପ୍ରାୟ ଜିନିଷ। ତେଣୁ ଜିନିଷ ହେଉଛି କ'ଣ, ସେ ପଚାରିଥିଲା ଯେ ହୁ ଆମର ଗୋଟେ କୋଶ୍ଚିନ୍, ଆମ ଜିକେରୁ କୋଶ୍ଚିନ୍ ପ୍ୟାଟର୍ନ କ'ଣ ଥିଲା? କୋଶ୍ଚିନ୍ ପ୍ୟାଟର୍ନ ମୁଁ କହିଦେଉଛି କ'ଣ କ'ଣ ଥିଲା। ଆମର ଛଅଟା ସେକ୍ସନ୍ ଥିଲା ଟୋଟାଲ୍ ଉପରେ। ଟୋଟାଲ୍ ଉପରେ ଆମର ଛଅଟା ସେକ୍ସନ୍ ଥିଲା। ସେ ଛଅଟା ସେକ୍ସନ୍ କ'ଣ କ'ଣ ନା, ଛଅଟା ସେକ୍ସନ୍ କ'ଣ କ'ଣ ନା, ଆମର ଥିଲା ମ୍ୟାଥ୍ ଥିଲା 20ଟା କୋଶ୍ଚିନ୍, ଇଂଲିଶ ଥିଲା 20ଟା କୋଶ୍ଚିନ୍। ମ୍ୟାଥ୍ ଥିଲା ଆମର 20ଟା କୋଶ୍ଚିନ୍, ଇଂଲିଶ ଥିଲା 20ଟା କୋଶ୍ଚିନ୍, ମ୍ୟାଥ୍ 20ଟା କୋଶ୍ଚିନ୍, ଇଂଲିଶ 20ଟା 20 କୋଶ୍ଚିନ୍, ଆଉ ଜିକେ ହେଲା 20ଟା କୋଶ୍ଚିନ୍। ମ୍ୟାଥ୍, ଇଂଲିଶ ଆଉ ଜିକେ ହେଲା 20ଟା କୋଶ୍ଚିନ୍, 20 20 20 ଆମର ହେଲା ସମାନ ଟୋଟାଲ୍ ଉପରେ 60ଟା କୋଶ୍ଚିନ୍। ଏଇ ହେଲା 60ଟା କୋଶ୍ଚିନ୍। ମ୍ୟାଥ୍, ଇଂଲିଶ, ଜିକେ ହେଲା 60ଟା କୋଶ୍ଚିନ୍। ତାପରେ ଆଉ ଯେଉଁ ତିନିଟା ସେକ୍ସନ୍ ରହିଲା, ଆମର ସେଟା ହେଲା ଓଡ଼ିଆ, କମ୍ପ୍ୟୁଟର, ଆଉ ଗୋଟେ ହେଲା ରିଜନିଂ। ଓଡ଼ିଆ ଥିଲା 15ଟା କୋଶ୍ଚିନ୍, ଆଉ ଆମର କମ୍ପ୍ୟୁଟର ଥିଲା 15ଟା କୋଶ୍ଚିନ୍, ରିଜନିଂ ଥିଲା 10ଟା କୋଶ୍ଚିନ୍। ରିଜନିଂ ଥିଲା ଆମର କେଇଟା କୋଶ୍ଚିନ୍ ନା 10ଟା କୋଶ୍ଚିନ୍। ତେଣୁ ଟୋଟାଲ୍ ଉପରେ ଆମର ଥିଲା 100ଟା କୋଶ୍ଚିନ୍ ଆଉ ଟାଇମ୍ ଥିଲା 90 ମିନିଟ୍। ଟାଇମ୍ ଥିଲା ଆମର 90 ମିନିଟ୍ ସେଇ ହିସାବରେ। ଆଉ ତେଣୁ ମୁଁ ପ୍ରଥମେ କହିଦେଉଛି, ପ୍ରଥମ ସେକ୍ସନ୍ଟା ମୁଁ କରିଥିଲି କେଉଁ ସେକ୍ସନ୍? ପ୍ରଥମେ ମୁଁ ଓଡ଼ିଆ ସେକ୍ସନ୍ କରିଥିଲି। ଓଡ଼ିଆ ସେକ୍ସନ୍ ଆପଣ ପୁରା ଇଜିରୁ ଇଜି କରିପାରିବେ, 15ରୁ 15 ରହିଗଲା ଭଳିଆ। ରିଜନିଂ ବି ଆପଣ ଯଦି ପାଠ ପଢ଼ିଥିବେ, ନିହାତି ରିଜନିଂ ବି 10ରୁ 10 ରହିଆସିବ। ତାପରେ କମ୍ପ୍ୟୁଟର ବି 15ଟା କୋଶ୍ଚିନ୍, 12 13ଟା କୋଶ୍ଚିନ୍ ଆରାମସେ, 2ଟା କୋଶ୍ଚିନ୍ ଭୁଲ କଲେ, 2ଟା ବି ନାହିଁ, 15ରୁ 15 ବି ଆରାମସେ ରହିବ, କିଛି ଅସୁବିଧା ନଥିଲା ତା ଠାଇଁ। 40ଟାରୁ ସେ ଯେଉଁ 40ଟା କୋଶ୍ଚିନ୍ ପାର୍ଟ ବି ଯେଉଁଟା 40ଟା କୋଶ୍ଚିନ୍ ଯେଉଁଟା, ସେ 40ଟା କୋଶ୍ଚିନ୍ ଆପଣ ନିହାତି ଭାବରେ ଅତି କମରେ 38 ଠିକ୍, ତାପରେ ବାଇଚାନ୍ସ ମିଶେଇ ଗଲେ 30 ମାନେ 38ଟା ଠିକ୍ ଆପଣ ନିହାତି ଭାବରେ କରିଦେବା ଦରକାର। ତାହେଲେ ଆପଣ ସିଲେକ୍ସନ୍ ଚାନ୍ସରେ ବି ରହିବନି। ତାପରେ ସେ 60ଟା କୋଶ୍ଚିନ୍ ତା ଦେହରୁ ଆପଣଙ୍କୁ ମିନିମମ୍ 45 କରିବାକୁ ପଡ଼ିବ। ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ସିଲେକ୍ସନ୍ ନିହାତି ଭାବରେ 5000 ପୋଷ୍ଟରେ ନିହାତି ଭାବରେ ଗୋଟେ ପୋଷ୍ଟ ଆପଣ ନେଇପାରିବେ ନିହାତି ଭାବରେ। ତେଣୁ ସେଇ ଯେଉଁ ମୁଁ କହୁଛି ଏବେ ତିନିଟା ସେକ୍ସନ୍, ଯେଉଁ ପାର୍ଟ ବିର ଯେଉଁ ତିନିଟା ସେକ୍ସନ୍ ଥିଲା, ରିଜନିଂ ସିଟିଂ ଆରେଞ୍ଜମେଣ୍ଟ ପକାଇଥିଲା ଥିଲା ଆମ ଜେନେରାଲ୍ ଆୱାରନେସ୍, ଜେନେରାଲ୍ ଷ୍ଟଡ଼ିରୁ କ'ଣ କୋଶ୍ଚିନ୍ ପକାଇଥିଲା, ମୁଁ ସବୁ କହୁଛି ପଇସା ବର୍ତ୍ତମାନ ନା। ହୁ ପ୍ରଥମେ ଗୋଟେ କୋଶ୍ଚିନ୍ ଦେଇଥିଲା, who won the 2025 Formula One World Championship? Formula One 2025ର formula ୱାନ୍ର championship କିଏ ଜିତିଥିଲା? 2025ର ଫର୍ମୁଲା ୱାନ୍ ଚାମ୍ପିଅନସିପ୍ କିଏ ଜିତିଥିଲା? ଫର୍ମୁଲା ୱାନ୍ ଯେଉଁ ଖେଳ ହୋଇ ଗାଡ଼ି ରେସିଂ ଖେଳ, ସେଇଟା ହେଲା, ସେଥିରେ କିଏ ଜିତିଥିଲା? ତାପରେ ଆଉ ଗୋଟେ କୋଶ୍ଚିନ୍ ଥିଲା ଯେ ଆମର ଯେଉଁ ଗୋଟେ ରିଙ୍ଗ ଭୁବନେଶ୍ୱରରେ ଗୋଟେ ରୋଡ଼ ପାଇଁ ରୋଡ଼ ମାନେ ରୋଡ଼ଟା ଆସିବ, ରିଙ୍ଗ ରୋଡ଼ ଗୋଟେ ଆସିବ, ସେଇଟା କେତେ କିଲୋମିଟର ପାଇଁ, ମାନେ କେତେ କିଲୋମିଟର ବଜେଟ୍ ସାଙ୍କସନ୍ କରିଛି କେନ୍ଦ୍ର? ତାକୁ କେତେ କିଲୋମିଟର ପାଇଁ ସେ ଯେଉଁ ରାସ୍ତାଟା କେତେ କିଲୋମିଟର ବନିଯିବ, ସେ ଯେଉଁ ରିଙ୍ଗ ରୋଡ଼ଟା ବନିବ, ସେଇଟା କେତେ କିଲୋମିଟର ବନିବ? ମୁଁ ତ 110 କିଲୋମିଟର ମାରିଛି। ଅପସନ୍ ଥିଲା 110, 125, 105 ନା 100, ଚାରିଟା ଭିତରୁ ମୁଁ ତ ମାରି 110। ଜାଣିଥିବ ସେ ନିହାତି ଭାବରେ କରିପାରିବ। ତାପରେ ସେ ପଏଣ୍ଟରେ ଥିଲା। ଆଉ ତାପରେ ଆମର ଆଉ ଗୋଟେ କୋଶ୍ଚିନ୍ ଦେଇଥିଲା, which dynasty is responsible for the construction of famous Jagannath temple in the Puri? Which dynasty is responsible for the construction of famous Jagannath Mandir in Puri? ପୁରୀରେ ଥିବା ଜଗନ୍ନାଥ ମନ୍ଦିର ପାଇଁ କେଉଁ ଡାଇନେଷ୍ଟି ସମୟରେ ହେଇଥିଲା? ପୁରୀରେ ଥିବା ଜଗନ୍ନାଥ ମନ୍ଦିରଟା କେଉଁ ଡାଇନେଷ୍ଟି ସମୟରେ ହେଇଥିଲା? ସେଇଟା ହେଇଥିଲା ଆମର ଗଙ୍ଗ ଡାଇନେଷ୍ଟି। ଗଙ୍ଗ ଡାଇନେଷ୍ଟି ଟାଇମ୍ରେ ସେଇଟା ଆମର ପୁରୀରେ ଥିବା ଜଗନ୍ନାଥ ମନ୍ଦିରଟା ହେଇଥିଲା। ତାପରେ ଇଷ୍ଟର୍ଣ୍ଣ ଗଙ୍ଗା ଡାଇନେଷ୍ଟି, ଇଷ୍ଟର୍ଣ୍ଣ ଗଙ୍ଗା। ତାପରେ in which state Kanchenjunga, in which state Kanchenjunga National Park? Kanchenjunga National Park ନୁହଁ ତ, ସେଇଟା ଗୋଟେ ହିଲ୍ଟା ନା ମାଉଣ୍ଟେନ୍ଟା ପଚାରିଥିଲା। ହିଲ୍ ନା ମାଉଣ୍ଟେନ୍ଟା ପଚାରିଥିଲା ସେଇଟା, ନ୍ୟାସନାଲ୍ ପାର୍କ ହେଲେ ପଚାରିଥିଲା। ମୁଁ ଦେଖିଛି କାଞ୍ଚନଜୁଙ୍ଗା ହିଲ୍ ନହେଲେ ମାନେ ମାଉଣ୍ଟେନ୍ ସେଇଟା ପଚାରିଥିଲା। ମାଉଣ୍ଟେନ୍ଟା ଆମର କେଉଁଥିରେ ସେଇଟା ସିକିମ୍ ହେବ ଆନ୍ସର୍। କାଞ୍ଚନଜୁଙ୍ଗାଟା ସେଇଟା ତ ନ୍ୟାସନାଲ୍ ପାର୍କ, ସେଇଟା ନ୍ୟାସନାଲ୍ ପାର୍କ ପଚାରିନଥିଲା ଆମର। ତାପରେ ଆମର ଦେଇଥିଲା, ତାପରେ ଆମର ଆଉ ଗୋଟେ ଓଡ଼ିଶା କ୍ଲାଇମେଟ୍ ଉପରେ ଗୋଟେ ପଚାରିଥିଲା। ଓଡ଼ିଶାର କ୍ଲାଇମେଟ୍ କେମିତିଆ ରହେ? ଟ୍ରପିକାଲ୍ ନା ମନସୁନ୍ ନା କେମିତିଆ କ'ଣ ନା ୱେଟ୍ ନା କେମିତିଆ? ମାନେ ଓଡ଼ିଶାର ଜଳବାୟୁଟା ଆମର କେମିତିଆ ରହେ? ଟ୍ରପିକାଲ୍ ରହେ ନା ମନସୁନ୍ ଜନିତ ରହେ, ଟ୍ରପିକାଲ୍ ରହେ ନା ମନସୁନ୍ ଜନିତ ରହେ ନା କେମିତିଆ କ'ଣ ରହେ ଓଡ଼ିଶାର ଡାଇନେଷ୍ଟି? ଆମର ଇଏଟା ଓଡ଼ିଶାର ଡାଇନେଷ୍ଟିଟା, ଆମର ଓଡ଼ିଶାର ଇଏଟା କେମିତି କ'ଣ ରହେ, ସେ ସେଇ କଥା ପଚାରିଥିଲା। ତାପରେ ଦେଇଥିଲା ଯେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଏଇଟା କେଉଁ ଆମର ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଏଇଟା କେଉଁ ଇଏ ମାନେ ରିଲେଟେଡ଼୍ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ସେଇଟା ଆମର କ'ଣ ପଚାରିଥିଲା କହିଲ, କେଉଁ ରିଲେଟେଡ଼୍, ତାଙ୍କ ରିଲେଟେଡ଼୍ ଗୋଟେ ପଚାରିଥିଲା। ଆଉ Bankim Chandra Chattopadhyay. Unemployment growth rate, unemployment growth rate କେତେ? ମୁଁ 6 ପଏଣ୍ଟ କେତେ ମାରିଥିଲି, କିନ୍ତୁ ଏଇଟା ଆନ୍ସର୍ ହେବ 5 ପଏଣ୍ଟ କେତେ। ତେଣୁ ତାପରେ ସାନ୍ଥଳ ରିବେଲ୍ ଗୋଟେ, ତାପରେ ଆନନ୍ଦ ମଠ ତ ଏଇଟା ଥିଲା। କମ୍ପ୍ୟୁଟରରୁ ଆମର ପଚାରିଥିଲା ଲ୍ୟାନ୍, ଲୋକାଲ୍ ଏରିଆ ନେଟୱାର୍କ, ଆମେ ଜାଣିଥିବେ ଲ୍ୟାନ୍ ପଚାରିଥିଲା, ଲୋକାଲ୍ ଏରିଆ ନେଟୱାର୍କ ଗୋଟେ ପଚାରିଥିଲା। ପାୱାର ପଏଣ୍ଟ ରିଲେଟେଡ଼ ତିନିଟା କୋଶ୍ଚିନ୍ ପଚାରିଥିଲା, ପାୱାର ପଏଣ୍ଟ ରିଲେଟେଡ଼୍ ତିନିଟା କୋଶ୍ଚିନ୍ ପଚାରିଥିଲା, ପାୱାର ପଏଣ୍ଟ ରିଲେଟେଡ଼ ତିନିଟା କୋଶ୍ଚିନ୍ ପଚାରିଥିଲା। ତାପରେ ଆମର continuous slide show in power play, continuous slide show in power play ସେଇଟା ପଚାରିଥିଲା। ତାପରେ MS Word print, MS Word print ଗୋଟେ ପଚାରିଥିଲା। ଡ୍ରାଫ୍ଟ ଭ୍ୟୁ ଗୋଟେ ଥିଲା ଆମର, ସେଇଟା ପଚାରିଥିଲା କୋଶ୍ଚିନ୍। ତାପରେ ଆମର ଥିଲା ଯେ meaning of save as, meaning of save as ଗୋଟେ କୋଶ୍ଚିନ୍ ପଚାରିଥିଲା। ମିନିଂ ଅଫ୍ ସେଭ୍ ଆଜ୍ ଗୋଟେ ମିନିଂ ଅଫ୍ ସେଇଟା ପଚାରିଥିଲା। ତାପରେ ଆମର PPT, .PPT ଗୋଟେ .XLX, ସେଇଟା ଗୋଟେ ପିପିଟିର ଫର୍ମାଟ୍, ପାୱାର ପଏଣ୍ଟରେ ଗୋଟେ ପାୱାର ପଏଣ୍ଟରେ ଗୋଟେ ଫାଇଲ୍ଟା ସେଭ୍ କଲେ ସେଇଟା କେମିତି ସେଭ୍ ହେବ? ଯେମିତି ଆମେ ଗୋଟେ ଫଟୋ ଗୋଟେ ଇଏ କି ଆମେ .PDF, .JPG ଏଇ ଫର୍ମାଟ୍ରେ ସବୁ ଆମେ ସେଭ୍ କରୁଛେ, ସେମିତି ପାୱାର ପଏଣ୍ଟରେ ଆମେ ଗୋଟେ ଫାଇଲ୍ ସେଭ୍ କଲେ, ପାୱାର ପଏଣ୍ଟରେ ଗୋଟେ ଆମେ ଫାଇଲ୍ ସେଭ୍ କଲେ, .ପିପିଟିରେ ଫାଇଲ୍ ସେଭ୍ କଲେ ସେଇଟା କେମିତି ହେବ? ତାପରେ .XLX, which format Excel is saves, .XLS, which format Excel file is saved, full form ଗୋଟେ ପଚାରିଥିଲା। ଫୁଲ୍ ଫର୍ମ ଗୋଟେ କ'ଣ ପଚାରିଥିଲା ମୁଁ ଦେଖେ। ହଁ, ଭଲ ଫୁଲ୍ ଫର୍ମଟା ପଚାରିଥିଲା, ମୁଁ ତ କରିଥିଲି ବୋଧେ ପ୍ରାୟ। ଏଟା ସବୁ ଗଲା କମ୍ପ୍ୟୁଟର କୋଶ୍ଚିନ୍ ସବୁ, କମ୍ପ୍ୟୁଟର କୋଶ୍ଚିନ୍ ସବୁ ଗଲା। ତାପରେ ଓଡ଼ିଆ ତ ହଁ, ଓଡ଼ିଆ ସହଜ ପଡ଼ିଥିଲା ପୁରା, କିଛି ଅସୁବିଧା ନାହିଁ। ଓଡ଼ିଆ ପୁରା ସହଜ ପଡ଼ିଥିଲା। ମୁଁ ତୁମକୁ କହିଲି ତିନିଟା ସେକ୍ସନ୍, ଓଡ଼ିଆ, ରିଜନିଂ, କମ୍ପ୍ୟୁଟର ପୁରା ସହଜ କୋଶ୍ଚିନ୍ ପଡ଼ିଥିଲା। ଆପଣ ନିହାତି ଭାବରେ ସେ ସେକ୍ସନ୍ 40ରୁ 38, ତାପରେ 40ରୁ 38, ଆଉ ସେ ଯେଉଁ 60ରୁ ସେ ଯେଉଁ ଆମର ମ୍ୟାଥ୍ 20ଟା କୋଶ୍ଚିନ୍, 18ଟା ଭଳିଆ, 18ଟା 17ଟା ମିନିମମ୍ ଆପଣ କରିବାକୁ ପଡ଼ିବ। ମାନେ ଭଲ ଷ୍ଟୁଡ଼େଣ୍ଟ ଯିଏ ତ 18ଟା କୋଶ୍ଚିନ୍ ତ ନିହାତି ଭାବରେ କରିବାକୁ ପଡ଼ିବ। 18ଟା କୋଶ୍ଚିନ୍, ସେଥିରୁ 2ଟା କୋଶ୍ଚିନ୍ କାଟ। ତାପରେ ଏଇଟା ଆମର ହେଲା ଇଂଲିଶରୁ ବି ସେଇ ଆମର ସେଇ 17 18, ଇଂଲିଶରୁ ସେ 17 18 କଟ ଧରନ୍ତୁ। ଆଉ ଜିକେରୁ ବି ସେ 15ଟା କୋଶ୍ଚିନ୍, କାରଣ ଜିକେରେ ବହୁତ ଇଜି ପଡ଼ିଥିଲା, ପୁରା ଇଜି। ତେଣୁ ସେଇ ହିସାବରେ ଆପଣ ଯଦି 2 2 4, ଏଠି 4 5 9, ସେଠି କାଟିଲେ 2, ସେଠି କାଟିଦେଲେ ଆମେ 2 11, 11, ମାନେ ସେଇ ମୁଁ କହୁଛି ଯେ ମିନିମମ୍ 85 86 ମିନିମମ୍ ମାର୍କ ଆପଣ ରଖିବାକୁ ପଡ଼ିବ ଯେ ଏଇଠି ଆର୍ଆଇଏମ୍ରେ ଗୋଟେ ପୋଷ୍ଟ ନେବା ହେଲେ, VAW post ନେବା ପାଇଁ ହେଲେ ବି ସେତିକି ଆମକୁ ଆପଣଙ୍କୁ ମାର୍କ ରଖିବାକୁ ପଡ଼ିବ। କାରଣ କୋଶ୍ଚିନ୍ ପୁରା ଇଜି ଥିଲା। କୋଶ୍ଚିନ୍ 100ଟା କୋଶ୍ଚିନ୍ରୁ 85 86 ଭଳିଆ କଲା ଭଳିଆ କୋଶ୍ଚିନ୍ ସବୁ ପଡ଼ିଥିଲା। ଏଇ 6ଟା ପାର୍ଟ କୋଶ୍ଚିନ୍ ଥିଲା। ଗୋଟାଏ ପାର୍ଟ ଥିଲା ମ୍ୟାଥ୍, ତାପରେ ଥିଲା ଇଂଲିଶ, ତାପରେ ହେଲା GS। ଗୋଟେ ହେଲା ମ୍ୟାଥ୍, ଗୋଟେ ହେଲା ଇଂଲିଶ, ତାପରେ ହେଲା GS। Math, English, ତାପରେ GS। ସେଠି ପାର୍ଟ ତିନିଟା ହେଲା। ପାର୍ଟ ଏ, ପାର୍ଟ ଏରେ 20 20 20, ମ୍ୟାଥ୍ ହେଲା 20, ଇଂଲିଶ ହେଲା 20, GS ହେଲା 20। ମ୍ୟାଥ୍ 20, ଇଂଲିଶ 20, GS ହେଲା 20। ତେଣୁ 20 20 20, ଏଇଟା ହେଲା 60 ମାର୍କ। ତାପରେ ଯେଉଁ ପାର୍ଟ ବିରେ ଯେଉଁ ତିନିଟା ମାର୍କ ହେଲା ଆମର, ହେଲା କମ୍ପ୍ୟୁଟର 15 ମାର୍କ, କମ୍ପ୍ୟୁଟର ଥିଲା 15 ମାର୍କ। ତାପରେ ଆମର ଯେଉଁ କମ୍ପ୍ୟୁଟର 15 ମାର୍କ ଥିଲା, ଆଉ ଏଇଟା ଆମର ଥିଲା କମ୍ପ୍ୟୁଟର ଥିଲା 15 ମାର୍କ, ଆଉ ଗୋଟେ ଆମର ଥିଲା ରିଜନିଂ ଥିଲା 15 ମାର୍କ, ରିଜନିଂ ନା ସରି 10 ମାର୍କ ଥିଲା, ଓଡ଼ିଆ ଥିଲା 15 ମାର୍କ, ଓଡ଼ିଆ ଥିଲା କମ୍ପ୍ୟୁଟର 15, ଓଡ଼ିଆ 15, ତାପରେ ଏଇଟା ହେଲା ରିଜନିଂ ହେଲା 10। ଏଇ ଦୁଇଟା ପାର୍ଟ ଏ ଆଉ ପାର୍ଟ ବି, ପାର୍ଟ ଏ ଆଉ ପାର୍ଟ ବି, ଏଇଟା ଟୋଟାଲ୍ ଆମର 100ଟା କୋଶ୍ଚିନ୍ ଥିଲା। ଆରାମସେ ତାରୁ 85 କୋଶ୍ଚିନ୍ ଯଦି ଠିକ୍ କରିଦେବେ, ଆପଣ ଜାଣିବେ ଯେ ଆପଣ ଗୋଟେ ଜବ୍ ହେଇଗଲା। ସ୍କିଲ୍ ଟେଷ୍ଟ ବି ଏତେ ଇଏ ଦେଉନି, ଆରାମସେ ଆପଣ 50ଟା OSSSC skill test ଏମିତି କରିଦେଇଛି ଯେ କ'ଣ ନା ଫର୍ମାଟ୍ ଏଇଆ ଯେ 50ଟା କୋଶ୍ଚିନ୍ ତ ପାର୍ଟ ବାଇ ପାର୍ଟ ଆପଣ ସିଲାବସ୍ ଦେଇଦେଉଛି, ଅଲରେଡ଼ି ଦେଇଦେଉଛି। ତାର 50ଟାରୁ 20ଟା ଆପଣ ଖାଲି କ୍ୱାଲିଫାଇ କରିବେ, କାରଣ ସ୍କିଲ୍ ଟେଷ୍ଟଟା ଓନ୍ଲି କ୍ୱାଲିଫାଇଂ ନେଚର। ସ୍କିଲ୍ ଟେଷ୍ଟଟା ହେଉଛି କ୍ୱାଲିଫାଇଂ ନେଚର। ତାର 20ଟା କୋଶ୍ଚିନ୍ ଆପଣ କ୍ୱାଲିଫାଇ କରିଗଲେ ଅଲରେଡ଼ି ଆପଣ ଜାଣିବେ ଯେ ଆପଣ ଗୋଟେ ନିହାତି ଭାବରେ ଜବ୍ ହେଇଗଲା ବୋଲି ସେଇ ଜାଣିବେ। ଆଉ ତେଣୁ ସେୟା ହେଲା କଥା, ଜିନିଷ ହେଲା ସେୟା, ଜିନିଷ ହେଲା ସେୟା। ତେଣୁ ସେଇ ହିସାବରେ ଆପଣ ପ୍ରିପେୟାର କରିକି ଯିବେ। ମୋର ଥିଲା 17 June third shift, RI Amin, RI Amin 17 June third ସିଫ୍ଟରେ ମୋର କୋଶ୍ଚିନ୍ ଆନ୍ସର୍ ଥିଲା। ତେଣୁ ସେଇ ହିସାବରେ ଆପଣ ଇଏ କରିବେ। ଆଉ 17 June third shift. Thank you everyone for thank you everyone.